ନାଁ ଟିକେ କହ।
ମୋ ନାଁ ଯେ ବିହାରୀ ଗାଗରିଆ।
ଝିଅର କାଣା ଲାଗବ?
ତାର ବାପା ମୁଇଁ ହେଲା ତ ସେ ମାଂସ ମାରୁଥିଲି ତ ମୁଇଁ ଘରକେ ପଳେଇ ଆଇଲି।
ମାଂସ ମାରୁଥିଲେ କାଣା?
ଏମାନଙ୍କୁ ବୋଇଲେ ମ୍ୟାଡ଼ାମ କି ମୋର୍ ମାକୁ ପେଟ ଯେ ଦୁଇ ଚାରି ବାର ଝାଡ଼ା ଲାଗୁଛେ ବେଲା ତାକୁ ହେଲୁଆ କରିଦେଲା ଝିଅଟା। ତାର ବାରି ଡେଗି କରି ଖୁଲା ସେଇ ପଳେଇଗଲା। ଆପଣ ଆଇଲି କୁକୁର ଖେଦି ନେଇଗଲେ, କୁକୁର ଖେଦି ନେଇଗଲେ ମଣ୍ଡପ ସାମ୍ନାରେ ଗଲି, ସେଟା ପଳେଇଗଲା। ମୁଁ ଆଇଲି ଘରେ, ଝିଅ କାହିଁ ଗଲା? ଝାଡ଼ା ଯିବେ ଡେଇ ଲେଟ୍ରିନ୍ ହେଟା ଆଜ୍ଞା ମୁଇଁ ପଳେଇଗଲା ବୋଲି ଡାଇରେକ୍ଟ ଘରକେ ପଳେଇଗଲି। ଖଇରିଆ ଖଇରିଆ ସାର୍ ଖଇରିଆଟା ଲଗେଇଛେ ଝିଅ, କୁକୁର ଖେଦି ଦେଲେ ଝିଅ ନଦୀ ନଦୀ ତାର ଘରକେ ଫେରାଲ ହେଇଗଲା। ମୁଁ ଆଇଲି ଘରେ, ଝିଅ କାହିଁ ଗଲା?
କାର ଘରକେ ଏଟା?
ଆଁ?
କାର ଘରକେ?
ଆମେ ନି ଦେଖି କାର ଘରକେ।
ଏଇ ଥାନାରେ କାଁ ବୋଲି ଅଭିଯୋଗ କରିଛନ୍? ଆପଣ ପୋଲିସ ଆସିଥିଲେ, କାଣା କହିଲେ?
ଆଁ?
ଥାନା ଆମର ଝିଅ ପଲେଇছে ବୋଲି କୁହାଯାଇଛି।
ସେ କୁହନ୍ତୁ, ସେ କୁହନ୍ତୁ। ହଁ। ଥାନାରେ କାଁ ବୋଲି ଅଭିଯୋଗ କରିଛନ୍?
ଆଁ? ମୋର ଟିକେ ଶୁଣି ନା ଆଜ୍ଞା ହେଲା।
କେନ୍ତା ରନ୍ଧା ବଢା?
ରନ୍ଧା ବଢା କେନ୍ତା, କେତେ ଖର୍ଚା ବର୍ଚା କରିଥିଲ ଝିଅର ଲାଗି, କେନ୍ତା ଉଷୁନା ଥିଲା?
ତିନ ପଟ ମେଲଚା କାଟିଦେଲୁ ନ। ଆଁ? ସେନୁ ଆଜ୍ଞା ଆମର ମନ ଖରିଲେ ନି ଆର୍ ବନେ ନା ଆଜ୍ଞା ହେଲା ହେଲା।
କେବେ ଠିକ କରିଥିଲେ ଟୁକେଲକୁ?
27 ତାରିଖ ଆଜ୍ଞା ବିହା ଆଇ ବରାତି ହେଇତା ହେଲା।
କେନ୍ ଗାଁରେ ଠିକ କରିଥିଲେ?
ପଟୁଆ ବୋଲି କରିଥିଲୁ।
ବରଗଡ଼।
ଆମର ଏଇ ପାଣି ଡୋରି ପଟୁଆ ବୋଲି।
ବନ୍ଧୁ ବାନ୍ଧବ ସଭେ ଆସି ବସିଥିଲେ ନ?
ହଁ ଆଜ୍ଞା, ହଁ ସାର୍, ହଁ ସାର୍।
ତମ ନାଁ ଟିକେ କହିବ।
ସୂର୍ଯ୍ୟ ଗାୟଗରିଆ, ସୂର୍ଯ୍ୟ ଗାୟଗରିଆ। ମୋର ଝିଅ ମୋର ଗୁଡ଼ାରେ ଶୋଇଥିନି ଯେତେବେଲେ ବେଲା ମା ଗୋ ମୋର ପେଟ କନ କନ ହଉଛେ, ଝାଡ଼ା ଯିମି ବେଲା। ତଥାପି ତାର ସାଙ୍ଗେ ଦୁଇ ତିନି ଥର ଗନି, ଲାଷ୍ଟ ପାର୍କେ ନି ଯାଇନ, କାହିଁ ଯିବା ଝିଅ ବୋଲି। ଯେତେବେଲେ ଫୋନ କଲା, କିଏ କହିଛେ ଫୋନ ବଏନି ଯେ ମୁଇଁ ନି କହେ ବୋଲିକି ଝିଅ ଲୁକାଲା ଯେ ତାର ଆବାଜରୁ ମୁଇଁ ଜାନି ଯେ ଏଇଟା ମତେ ବାବଲୁ କପ କହିଛେ ବେଲା। ଯେ କାଁ କରି ବାବଲୁ କପ ତତେ କଲା ବଇନି, ତୋର ବରାତି କେବକେ ଆବା ବେଲା। ସେନୁ ତୋର ଝିଅକେ ଜାନି ଯେ ଘରେ ଘରେ ବଇନି କେନ୍ତା ଇ ଫୋନ କଲା, ମତେ ନି କଲା, ଝିଅକେ କଲା ବଇନି। ଇଏ ତ ତାର୍ଗେ ତୁ କାଣା କଲା, ଜୁଆ ପହରା ଜୁଆ ପହରା ହେଲା ଯେ ମୁଇଁ ଏତକର ଆଜ୍ଞା ଟିକେ ଝୁପ କଲା ଶୋଇ ପଡନି, ଶୋଇ ପଡନି। ଯେନ୍ତା ଏତକର ବାଲ ଫାଲି କରି ରାସ୍ତାରେ ନି ଯାଇ ସବେ ଝିଅ ବହନି ଜୁଗି କରି ରହିଛୁ, ବାରି ବାଟା କରି ପଲେଇ ଯାଇଛି ଯେ ତାର ବାପା ଦେଖିଛନ୍ ସୁଲକି ରେ କୁକୁର ମାନେ ଗଉଛେ ମଣ୍ଡପ ନେ। ଯେତେବେଳେ ଗୋଗାଲା ଏତକର ଆଜ୍ଞା ଇଏ ଏତକର ଘରକେ ଆଲା, ଯେତେବେଳେ ଦେଖଲା କାହିଁ ଗଲା ନୁନୁ ବଲକେ ନେନ ବାଟ ଫରା ହେଇକି ଉଡି ଦେଇଛି।
ପିଲା ବୁଆ।
ଆଜି ଝିଅର ବାହାଘର ଥିଲା?
ହଁ, ଆଜ ସକାଳୁ ପିନ୍ଧାନି ଥିଲା।
କାହା କାହାକେ ଡାକି ସାରିଥିଲ ନ ଗୋ, କେନ୍ତା କାଣା ଇଏ?
ହଁ, କାହାକେ ଡାକି ସାରିଥିନୁ ବୋଲେ କାହାକେ ଡାକି, ଆମର ଝିଅ ବହନି ଆଇଥିଲେ ନ କାଲି, ମାମୁ ଘରେ ଆଇଥିଲା, ମାଉସୀ ଆଇଥିଲା।
ତମ ଝିଅ କାଣା କାଣା ନେଇକି ଯାଇଛି?
ହେଁ?
ସାଙ୍ଗେ କାଣା ନେଇକି ଯାଇଛି?
କିଛି ନି ନେଇ ଆଜ୍ଞା, କାଣା ସତ କମା, କିଛି ନି ନେଇ।
ଯାର ସାଙ୍ଗେ ଯାଇଛି ସେ ଏଇ ଗାଁର ପିଲା କେ?
ନି ଜାନି ଆଜ୍ଞା, ସେ ସୁଲକି କେ ଯାଇଛେ ଯେ ଆମେ ଦେଖିଛୁ ପରକୁ ତାର ଘରକେ ଦେଖି
ପିନ୍ଧାନି ଆସିବାର ଥିଲା, କେନ୍ତା କଲ ସେମାନଙ୍କୁ, କେନ୍ତା ଜଣାଲ?
ସେମାନେ ଆଇଲେ ଯେ ଜଣାଲେ, ସେମାନେ ବୁଝିଲେ ଆଜ୍ଞା, ବୁଝିଲେ ଆର୍ ପଲାଲେ। ଝିଅର ଖରାପ ବୋଇଲେ, ଝିଅ ଖରାପ ବୋଇଲେ। ସେ କାହିଁ ଲାଗି ଆଜ୍ଞା କାଲି ଏତେ ବେଲକେ ଫୋନ କଲା, ଫେନ୍ 1 ବଜେ କେ ଫୋନ କରାହେଇଛି ଯେ ଟୁକେଲ ସେ ତାର ନାରଟା କାଟି ଦେଇଛି ଆର୍ ଦେଇଛି।
କିଏ କିଏ ଲଢି ଭିଡି କରି ଗୋଟେ ଇଜ୍ଜତ ଗଲା କାଁକ ଭଳିଆ ଲାଗୁଛେ ଇ ଘଟଣା।
ଆଉ କାଣା ଦାବି କରବ? ଯେନ୍ ମାନେ ଝିଅକେ ନେଇଯାଇଛନ୍ ସେମାନଙ୍କର ଉପରେ କାଣା ଶାସ୍ତି ହେବାର କଥା?
ଝିଅକେ ନେଇଗଲା ନା ଆଜ୍ଞା, ସେ କାଣା ହେବା ତମେ ସେଟା ଭାବ, ଚିନ୍ତା କର। ଝିଅକେ ଘରକେ ଆର୍ ଆନମି କା? ମୋର ଝିଅ ତିନିଟା ଚାରିଟା ଅଛନ୍, ବର୍ବାଦ କଲା ସେ ଗଲା। ସେ କାହାକେ ନି ଦେଖଲା। ଯଦି ମୁଇଁ ଖାଇନି ଗାଧିନି ଏତ୍କି ବେଲା ମା କେ ଏତେ କଷ୍ଟ ଦେଇ କରି ଯାଇଛେ ଶଳା, ଆମେ 5 ଲାଖ ଖର୍ଚ୍ଚା କରବାର ଉପରେ ତାହାକେ ଦିନି ସେତେବେଳେ କହିଦେଇତା ଯେ ପିଲାର ବାପା ବି ବୁଝି ଖାଇଗଲା, ଟୁକେଲକେ ଦଉ ପଟୁଆପାଲି ବେଲା। ସେ କାହିଁ ଲାଗି ଖାଇଗଲା? ସେ ତ ନେଇଥିଲା ତାର ପଲେଇ।
ପିଲାର ବାପା ବି
ହଁ, ସେ କାହିଁ ଲାଗି ଭୁଜି ଖାଇଗଲା? କାହିଁ ଲାଗି ଭୁଜି ଖାଇଗଲା?
ସେ ଆଜ୍ଞା ଧନୁ ମହାକୁର ନିକା ଚାହେଁ ବେଲେ ଟୁକେଲ ପଟେଇ ପାରେ।
ହଁ। ତୁଇ ଚାହିଁବି ବେଲେ ଟୁକେଲ ପଟେଇ ନି ପାରୁ ବୋଲି ଲୋକ ବି କହିଲା ଆଜ୍ଞା ଆମକୁ। ସେ କାଣା ଦେଖଲା?
ସେ ଭୁଜି ଖାଇ ଡାକିଥିଲ ତାହାକୁ?
ହଁ, ସେ ଗଲା ବିଶ୍ୱାସରେ ତାହାକେ ଡାକନୁ।
ସେ ବିଶ୍ୱାସ ହେଇଥିଲା ଯେ।
ସେ ଖାଇଗଲା। ସେ କାହିଁ ଲାଗି ଏତିକି କାଣ୍ଡ କଲା? ଇଛନ୍ ଝିଅକେ ଘରୁ କେନା ନେଇ ପାରିଲା?
ମୁଇଁ ଆଜ୍ଞା କହୁଛେ ଜଙ୍ଗଲ ଗାଇଗରିଆ ବୁଡ଼ସିଣ୍ଡର ସେ ଧନୁ ମହାକୁର ବାଲା ମୁଇଁ ଚାହିଁବି ବେଲେ ଝିଅଟା ବଟେଇ ନାଇଁ ପାରନ୍ ବେଲା। ସେ ତାର ପୁଅର ପରିସ୍ଥିତି ଲାଗି ସେ କହିଲା ଯେ ଆମେ ବୋଇଲୁ ଠିକ ଅଛେ ବୋଇଲୁ ଯେ ଆମେ ଭାଇ ମୁଇଁ ତାହାକୁ କହିଲି ଯେ ତୋର ଯଦି ଏତେ ଇଚ୍ଛା ଅଛି ଆଉ ତୁ 2 ଲୋକ ପଠେଇଥିତୁ ଯେ ସେ ତୋର ପିଲାକେ ଦେଇଥିତୁ କିଣି ଦେଇଥିତୁ, ସେଟା ପଛେ କଥା ଥିଲା। ଗୋଟେ ଆଡ଼େ ହେଇ ସାରିଲାନ, ଗୋଟେ ଆଡ଼େ ଭୋଜି ଖାଇକିରି ସବୁ ଆଇ ସାରିଲନ, ଗୋଟେ ଖର୍ଚ୍ଚା ହେଇ ସାରିଲାନ, ତୁଇ କାହିଁକି କଥା କହୁଛୁ? ମୁଇଁ ବୋଇଲି ଯେ ନାଇଁ, ମୁଇଁ ତ ଦେବେ କି ନାଇଁ ଦେବେ ବୋଲି କରି ମୁଇଁ ଭାବିଲି ୟାର ଏଇଟା କଥା କହିଲି ବୋଇଲା। ସେ ଧନୁ ମହାକୁର କହିଲା ଆଜ୍ଞା, ସେ ପିଲାର ବୁଆ ଆଜ୍ଞା।
ପିଲାର ବୁଆ।
ହଁ, ପିଲାର ବୁଆ।
ଯେ ନେଇକିରି ଯାଇଛେ।
ହଁ, ହେମନ୍ତ ମହାକୁର।
ହଉ, କହ। ତାପରେ କାଁ ହେଲା?
ତାରପରେ ଏଟା ହେତକି ନ କହିଲା ଆର ଆଜ୍ଞା ମୁଇଁ ତମ ମୋର ଆର୍ ମୋର ପୁଅ ଲାଗି ନେବାର ଲାଗି ସୁଝେ କଲି ଯେ ନି ସୁଝିଲା ବୋଇଲା। ହେତେନ କଥା ଆଜ୍ଞା କହିଲା।
ଆଉ ତାପରେ ଥାନା ଗଲ, କାଣା କଲା ଆଜିକା?
ଆଜ୍ଞା।
ଥାନା ଆଜ୍ଞା ମୁଇଁ ନିଜେ, ତାର ବାପା ଯାଇଥିଲେ।
ହଁ, ବାପା।
ହୁଁ।
ପଚରା ଉଚରା କଲା।